Dear students, welcome to A1 Blum Education YouTube channel. A1 Blum Education YouTube channel ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏବଂ ଯେତେ ବି କମ୍ପିଟେଟିଭ୍ ଆସ୍ପିରାଣ୍ଟସ୍ ମାନେ ଏହି ଭିଡ଼ିଓଟିକୁ ୱାଚ୍ କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. So dear students and all competitive aspirants, without wasting time, let's start our class. ଆମେ ପ୍ରଥମ ପ୍ରଶ୍ନ ଦେଖିବା। The minister presided dash the meeting efficiently. ତାହେଲେ ପିଲାମାନେ ଦେଖିବେ, ପ୍ରେସିଡେଡ୍ର ଫିକ୍ସ ପ୍ରିପୋଜିସନ୍ କ'ଣ? ପ୍ରେସିଡେଡ୍ରେ ସବୁବେଳେ ଓଭର ହିଁ ବ୍ୟବହାର ହୋଇଥାଏ, ହେଲା। ନେକ୍ସଟକୁ ଯିବା। He was charged dash theft by the police. ତାହେଲେ charged dash theft by the police. ସେ ଚୋରି କରିଥିବା ଅଭିଯୋଗରେ ପୋଲିସ ତାକୁ ଆରେଷ୍ଟ କରିଛି, ନାଇଁ କି? ଚାର୍ଜଡ ୱିଥ୍ ହେବ, ହେଲା, ଚାର୍ଜଡ ୱିଥ୍। ନେକ୍ସଟକୁ ଯିବା। Soldiers march dash the bridge at dawn. ତାହେଲେ from one side to another side ବୁଝାଉଛି, ନାଇଁ କି? The soldiers march dash the bridge at dawn. ତାହେଲେ ସକାଳ ସମୟରେ, ହେଲା, ପ୍ରତ୍ୟୁଷରେ ସୈନିକମାନେ କ'ଣ କଲେ ନା ବ୍ରିଜ୍ ଉପରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାର୍ଚ୍ଚ କଲେ। The soldiers marched across the bridge ହେବ, ଆକ୍ରସ୍ ହେଇପାରିବ, ନହେଲେ ଆମେ ଓଭର ବି ଲେଖିପାରିବା, ହେଲା। Over is also correct. ଓଭରର ଅର୍ଥ ମଧ୍ୟ from one side to another side. ତାପରେ ଦେଖିବା ସଫରିଂର ଫିକ୍ସ ପ୍ରିପୋଜିସନ୍ ପିଲାମାନେ ଫ୍ରମ୍, ହେଲା। She has been suffering from fever since Monday. ସିନ୍ସର ଅର୍ଥ କ'ଣ? ସିନ୍ସର ଅର୍ଥ ହେଉଛି ପଏଣ୍ଟ ଅଫ୍ ଟାଇମ୍, ହେଲା। ସିନ୍ସ କାହାକୁ ବୁଝାଏ ନା ପଏଣ୍ଟ ଅଫ୍ ଟାଇମ୍ କଥା କହିଲା ବେଳକୁ ଆମେ ସିନ୍ସ ବ୍ୟବହାର କରିଥାଉ, ଆଉ ପିରିୟଡ଼ ଅଫ୍ ଟାଇମ୍ କହିଲା ବେଳକୁ ଆମେ ଫର୍ ବ୍ୟବହାର କରିଥାଉ, ହେଲା। The child was hiding dash sofa quietly. ପିଲାଟି ସୋଫା ତଳେ ନୀରବ ଲୁଚି ଯାଉଥିଲା। Child was hiding under the sofa quietly. Let's go to the next. ଏକ୍ୱିଣ୍ଟେଡ୍ର fix preposition ପିଲାମାନେ କିଏ କହିପାରିବ? ଏକ୍ୱିଣ୍ଟେଡ୍ର ଫିକ୍ସ ପ୍ରେପୋଜିସନ୍ ହେଉଛି ୱିଥ୍, ହେଲା, ଏକ୍ୱିଣ୍ଟେଡ୍ ୱିଥ୍। ତେଣୁ ଅପସନ୍ ବି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 7କୁ ଆସିବା। The plane flew dash the mountains. ତାହେଲେ ଉଡ଼ାଜାହାଜଟି ମାଉଣ୍ଟେନ୍ ଉପର ଦେଇ ଉଡ଼ିଗଲା। ଯେତେବେଳେ ଡାଇରେକ୍ସନ୍ ଚେଞ୍ଜ ହେଉଥିବ, ଦିଗ ଚେଞ୍ଜ ହେଉଥିବ ଆଉ ଲୋକେସନ୍ ଚେଞ୍ଜ ହେଉଥିବ, when the direction as well as location is changing, which preposition can be used in such cases? Direction as well as location. In which cases direction as well as location will be changing? ଦିଗ ପରିବର୍ତ୍ତନ ଘଟୁଥିବ ଆଉ ତାର ସ୍ଥିତିର ପରିବର୍ତ୍ତନ ଘଟୁଥିବ, ତାହେଲେ ଆମେ ଓଭର ୟୁଜ୍ କରିବା। ଦେଖିବା ବର୍ତ୍ତମାନ ଡିସାପଏଣ୍ଟେଡ଼। ଯଦି ଜଣେ କୌଣସି ଜିନିଷକୁ ନେଇ ଡିସାପଏଣ୍ଟେଡ଼ ହେବ, ସେତେବେଳେ ଡିସାପଏଣ୍ଟେଡ଼ ଟୁ ହୁଏ। ଯଦି କୌଣସି ବ୍ୟକ୍ତିକୁ ନେଇ ଜଣେ ଡିସାପଏଣ୍ଟେଡ଼ ହେଉଛି, ତାହେଲେ ସେତେବେଳେ ୱିଥ୍ ହୁଏ, ହେଲା। The teacher was disappointed with the student's performance. ବୁଝିହେଇଗଲା? ଯେମିତି ଏଙ୍ଗ୍ରି ଟୁ ଏଙ୍ଗ୍ରି ୱିଥ୍, ହେଲା, angry to, angry with, angry at, angry with, angry to ନୁହଁ, ଆଙ୍ଗ୍ରି ଆଟ୍, ଆଙ୍ଗ୍ରି ୱିଥ୍। ଯଦି ଜଣେ କୌଣସି ବ୍ୟକ୍ତିକୁ ରାଗିଛି, ସେତେବେଳେ ହେବ ଏଙ୍ଗ୍ରି ୱିଥ୍। ଯଦି କୌଣସି ଅବଜେକ୍ଟକୁ ରାଗିଛି, କୌଣସି ବସ୍ତୁ ବା ପଦାର୍ଥ ଉପରେ ତାର କ୍ରୋଧ ରହିଛି, ସେତେବେଳେ ହେବ ଆଙ୍ଗ୍ରି ଆଟ୍। ବୁଝିହେଲା? ଏକ୍ସେଲ୍ସ ଦେଖିବା। She excels classical dance. ତାହେଲେ ସେ କ୍ଲାସିକାଲ ଡ୍ୟାନ୍ସରେ ପ୍ରବୀଣ ବା she is good dash classical dance, at ହେବ, ହେଲା। ମୁଁ କହିସାରିଛି ଗୁଡ୍ ଏବଂ ବ୍ୟାଡ୍, ଏକ୍ସେଲ୍ ପରେ ବି ଆଟ୍ ହିଁ ବ୍ୟବହାର ହେବ। ଗୁଡ୍ ବ୍ୟାଡ୍ର ଫିକ୍ସ ପ୍ରେପୋଜିସନ୍ ହେଉଛି କ'ଣ? ଆଟ୍, ହେଲା। ଆଉ dusk, dawn, daybreak, heart. Dusk, dawn, daybreak, ଆଉ ଗୋଟେ ଶବ୍ଦ ଅଛି ହାର୍ଟ। ଏ ଶବ୍ଦ ଗୁଡ଼ିକ ପୂର୍ବରେ ସବୁବେଳେ ଆଟ୍ର ହିଁ ବ୍ୟବହାର ହୋଇଥାଏ। 10 ନମ୍ବରକୁ ଆସିବା। ବର୍ତ୍ତମାନ ଦେଖିବା the old man died dash heart attack. ମୁଁ ଡେଥ୍ ବିଷୟରେ କହିଥିଲି ପିଲାମାନେ, ଡେଥ୍କୁ ଦୁଇ ଭାଗ କରାଯାଇଛି। ଗୋଟେ ହେଉଛି ନ୍ୟାଚୁରାଲ, ଆଉ ଗୋଟେ ହେଉଛି ଅନ୍ୟାଚୁରାଲ।
ଯେଉଁଟା ଇଣ୍ଟରନାଲ୍ କଜ୍ରେ ମୃତ୍ୟୁ ହୁଏ, ହେଲା, ସେଠି ଅଫ୍ ବ୍ୟବହାର ହେବ, ଯେଉଁଟାକି ଆମର ଡିଜିଜ୍, ଆଉ ଗୋଟେ ହେଉଛି ଓଲ୍ଡ ଏଜ୍। ଆଉ କ'ଣ ନା ଓଲ୍ଡ ଏଜ୍। ଡିଜିଜ୍ ଏବଂ ଓଲ୍ଡ ଏଜ୍ରେ ମୃତ୍ୟୁ ହେଲା ବେଳକୁ ଆମେ ଅଫ୍ ବ୍ୟବହାର କରୁ। ଯେଉଁଟା ଏକ୍ସଟର୍ନାଲ୍ କଜ୍ରେ ହୁଏ, ଯେମିତି ପଏଜନ୍, ସୁଇସାଇଡ଼୍, ନୁହେଁ କି, ସେଇଠି ଫ୍ରମ୍ ବ୍ୟବହାର ହେବ, ଯେଉଁଟାକି ଅନ୍ୟାଚୁରାଲ୍ ବୋଲି ଆମେ କହୁଛୁ, ହେଲା, ଓଭରୱାର୍କ, ନୁହେଁ କି? The old man died dash a heart attack. ଯେହେତୁ ହାର୍ଟ ଆଟାକ୍ ଗୋଟିଏ ରୋଗ, ସେଇଠି ଅଫ୍ ହେବ, ହେଲା। The old man died of heart attack, of a heart attack. Insisted fix preposition କ'ଣ? ଇନସିଷ୍ଟେଡ୍ ଯେମିତି ଇଣ୍ଟରେଷ୍ଟ, ଯେମିତି ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ସବୁବେଳେ ଇନ୍ର ବ୍ୟବହାର ହୋଇଥାଏ, ହେଲା। ଇନସିଷ୍ଟେଡ଼ରେ ଅନ୍ର ବ୍ୟବହାର ହୁଏ। କ'ଣ? On, option C, on. ନେକ୍ସଟକୁ ଯିବା। The river flows dash the desert region. ତାହେଲେ ନଦୀଟି ମରୁ ଅଞ୍ଚଳ ଦେଇ ବହିଯାଇଛି। ତାହେଲେ ଗୋଟିଏ ପାର୍ଶ୍ୱରୁ ଯାଇଥିବ, ଯେମିତି ଜଙ୍ଗଲ ମଧ୍ୟ ଦେଇ ରାସ୍ତାଟିଏ ଯାଇଛି, ହେଲା, ଫ୍ରମ୍ ୱାନ୍ ସାଇଡ଼୍, ଗୋଟିଏ ପାର୍ଶ୍ୱ ଦେଇ ଯାଇଛି, ଉପରୁ ଯଦି ଯାଇଥିବ, ତାହେଲେ ସେଠି ଆମେ ଥ୍ରୁ ବ୍ୟବହାର କରିବା। The river flows through the desert region. ଡେପ୍ରିଭର fix preposition ହେଉଛି, ଏହାର କୌଣସି ରୁଲ୍ ନାହିଁ। ଡେପ୍ରିଭର ଫିକ୍ସ ପ୍ରିପୋଜିସନ୍ ଅଫ୍, ହେଲା। The accused was deprived of legal support. ଏକ୍ୟୁଜ୍ର fix preposition କ'ଣ? ଏକ୍ୟୁଜ୍ର ଅଫ୍, ଜେଲସ୍ର ମଧ୍ୟ ଅଫ୍, ଏନଭିୟସ୍ର ମଧ୍ୟ ଅଫ୍। Accuse, jealous, envious. The teacher divided the chocolates dash the children. ଯଦି ସଂଖ୍ୟା ଦୁଇ ଥିବ କିମ୍ବା ସଂଖ୍ୟା ଦୁଇରୁ ଅଧିକ ଥିଲେ, ହେଲା, ସଂଖ୍ୟା ଦୁଇ ଥିଲେ ଆମେ ବିଟୱିନ୍ ୟୁଜ୍ କରୁଛୁ। ସଂଖ୍ୟା ଯଦି ଅନଲିମିଟେଡ଼ ଥିବ, ଦୁଇରୁ ଅଧିକ ଥିବ, so we can use there among. The teacher divided the chocolates among the children. ପିଲାମାନେ ମନେ ରଖିଥିବ, ଆନଏଡ୍ ଫିକ୍ସ ପ୍ରିପୋଜିସନ୍ ହେଉଛି by. She was annoyed by his rude behavior. Specializes. Specializes ର ଫିକ୍ସ ପ୍ରିପୋଜିସନ୍ ହେଉଛି ଇନ୍, ଯେମିତି ଇଣ୍ଟରେଷ୍ଟ, ହେଲା। ଇଣ୍ଟରେଷ୍ଟର ଫିକ୍ସ ପ୍ରିପୋଜିସନ୍ ହେଉଛି ଇନ୍। ସେପରି ସ୍ପେଶାଲାଇଜେସ୍ର ଫିକ୍ସ ପ୍ରିପୋଜିସନ୍ ହେଉଛି ଇନ୍। ଜମ୍ପଡ। ଯଦି ଜଣେ ଜମ୍ପ କରୁଛି, ଜମ୍ପ କଲାବେଳକୁ ଟଚ୍ କରୁନି ତାର ଯେଉଁ ଅବଜେକ୍ଟ ଉପରେ, ଯଦି ଟଚ୍ କରୁନଥିବ ସେତେବେଳେ ଜମ୍ପଡ ଓଭର ହେବ। ଯଦି ଫ୍ରମ୍ ଆଉଟସାଇଡ଼୍ ଟୁ ଇନସାଇଡ଼୍କୁ ଯାଉଛି, ବାହାରୁ ଭିତରକୁ ଯାଉଛି, ସେଇଟା ହେବ ଇଣ୍ଟୁ। କ'ଣ ପାଇଁ ନା the boy jumped into the river fearlessly. ଯଦି ଜମ୍ପଡ ଓଭର ଦ ଫେନ୍ସି ସେତେବେଳେ ହେଇଥାନ୍ତା, because it does not touch the fence. At that time we could have written there over. କିନ୍ତୁ ଏଠାରେ କ'ଣ? From exterior to exterior to interior, ତେଣୁ ଏଠି ହେବ ଇଣ୍ଟୁ। କହିଛି ଜୁନିୟର, ସିନିୟର, ସୁପରିୟର, ଇନଫେରିୟର, ହେଲା। କ'ଣ କହିଛି ନା ଜୁନିୟର, ସିନିୟର, ସୁପରିୟର, ଆଉ ଗୋଟେ ଇନଫେରିୟର, ହେଲା। ତାର ଫିକ୍ସ ପ୍ରିପୋଜିସନ୍ ହେଉଛି ଟୁ, ହେଲା। ସବୁବେଳେ ଟୁର ହିଁ ବ୍ୟବହାର ହୋଇଥାଏ। He is senior to me by 5 years. ନେକ୍ସଟକୁ ଯିବା। ଆରାଇଭ୍ଡ, ମିଡ଼ନାଇଟ୍ ପୂର୍ବରୁ କ'ଣ ଲାଗେ? ହାଉସ୍, ଷ୍ଟେସନ୍, ଭିଲେଜ୍। ମିଡ଼ନାଇଟ୍ ପୂର୍ବରୁ ଆଟ୍ର ବ୍ୟବହାର ହୁଏ, ହେଲା। ମିଡ୍ ଡେ, ମିଡ଼ନାଇଟ୍, ହେଲା। ଯେମିତି ଆମର ମିଲ୍ର ନାମ ପୂର୍ବରୁ, ଯେମିତି ବ୍ରେକଫାଷ୍ଟ, ହେଲା, ବ୍ରେକଫାଷ୍ଟ, ଡିନର, ହେଲା, ଲଞ୍ଚ, ତା ପୂର୍ବରୁ ଆଟ୍ର ବ୍ୟବହାର ହୁଏ, ହେଲା। ନେକ୍ସଟକୁ ଯିବା। Crept. The cat crept dash the narrow hole. ତାହେଲେ ବିଲେଇଟି ଅଣଓସାରିଆ କ'ଣ ଗାତ ଦେଇ ପ୍ରବେଶ କଲା।
ଫ୍ରମ୍ ୱାନ୍ ସାଇଡ଼୍ରୁ ଗଲା, ଗୋଟେ ପାର୍ଶ୍ୱରୁ ଗଲା ମାନେ ଥ୍ରୁ ହେବ, ହେଲା। ନେକ୍ସଟକୁ ଯିବା। ଏଡିକ୍ଟେଡ୍, ତୁମେ ୱାର୍ଡ଼ ଦେଖୁ ଦେଖୁ ହିଁ ଜାଣିପାରିବ ପିଲାମାନେ, ହେଲା। ଏଡିକ୍ଟେଡ଼ର ଫିକ୍ସ ପ୍ରିପୋଜିସନ୍ ତ ଟୁ, ନୁହେଁ କି? ଏଡିକ୍ଟେଡ଼୍ ସବୁ ଯେମିତି ଜୁନିୟର, ସିନିୟର, ସୁପରିୟର, ଇନଫେରିୟର ଟୁ ଲାଗିଲା, ସେପରି ଏଡିକ୍ଟେଡ଼ର ଫିକ୍ସ ପ୍ରିପୋଜିସନ୍ ହେଉଛି to. He is addicted to online gaming. Walked. The hiker walked dash the forest for 2 hours. ତାହେଲେ ଗୋଟିଏ ପାର୍ଶ୍ୱରୁ ହେଲା, ହାଇକର ମାନେ ଗୋଟେ ଜଙ୍ଗଲର ଗୋଟିଏ ପାର୍ଶ୍ୱରୁ ଘଣ୍ଟା ଘଣ୍ଟା ଧରି ଚାଲି ଚାଲି ଗଲେ, ଥ୍ରୁ ହେବ। The hikers walked through the forest for 2 hours, 4 hours. Congratulated. Congratulated ଶବ୍ଦଟିକୁ ଦେଖିଲେ ହିଁ ତୁମେ ଜାଣିପାରୁଥିବ କେଉଁ ପ୍ରେପୋଜିସନ୍ ଲାଗିବ ଏଠାରେ। କଂଗ୍ରାଚୁଲେଟେଡ଼ର ଫିକ୍ସ ପ୍ରେପୋଜିସନ୍ ହେଉଛି on. She congratulated him on winning the scholarship. Abstained. ଆବଷ୍ଟେନେଡ଼ର fix preposition ହେଉଛି ଫ୍ରମ୍, ହେଲା। ଆବଷ୍ଟେନେଡ଼ର ଫିକ୍ସ ପ୍ରେପୋଜିସନ୍ ହେଉଛି ଫ୍ରମ୍। ଆବଷ୍ଟେନେଡ଼ରେ ସବୁବେଳେ ଫ୍ରମ୍ ହିଁ ବ୍ୟବହାର ହୁଏ। କ୍ଲଙ୍ଗ। କ୍ଲଙ୍ଗର କ୍ଲିଙ୍ଗ, କ୍ଲଙ୍ଗ, କ୍ଲଙ୍ଗ ମନେ ଥିବ କଞ୍ଜୁଗେସନ୍ ପିଲାମାନେ। କ୍ଲଙ୍ଗରେ ସବୁବେଳେ ଆମେ ଟୁ ବ୍ୟବହାର କରୁ, ହେଲା। କ୍ଲଙ୍ଗର ଫିକ୍ସ ପ୍ରେପୋଜିସନ୍ ହେଉଛି to, clung to. The child clung to his mother in fear. Popular. The teacher is popular dash the students. ପିଲାମାନଙ୍କ ଭିତରେ ଶିକ୍ଷକ ଜଣକ ଅତି ପ୍ରିୟ ବା ଜନପ୍ରିୟ ପାଲଟି ଯାଇଛନ୍ତି। ପିଲାମାନଙ୍କ ଭିତରେ, ଅନେକ ଭିତରେ କ'ଣ ହେବ ନା ଏମଙ୍ଗ ହେବ। The teacher is popular among the students. 27କୁ ଆସିବା। ଆପୋଲୋଜାଇଜ୍ଡ। ଆପୋଲୋଜାଇଜ୍ଡର ଫିକ୍ସ ପ୍ରିପୋଜିସନ୍ ସଙ୍ଗେ ସଙ୍ଗେ ପିଲାମାନେ କହିପାରିବ। ଆପୋଲୋଜାଇଜ୍ରେ ସବୁବେଳେ ଫର୍ ବ୍ୟବହାର ହୋଇଥାଏ। He apologized his mistake sincerely. He apologized for his mistakes sincerely. Collapsed. Collapsed fixed preposition. The building collapsed dash the heavy rainfall. Collapsed under ହବ, ହେଲା, collapsed under. ତାହେଲେ ଟ୍ରେନ୍ କେଉଁ ସମୟରେ ଆସେ? ମୁଁ ଟାଇମ୍କୁ ଡିଭାଇଡ଼ କରିଥିଲି, ଗୋଟେ ଇନ୍ ଟାଇମ୍, ଗୋଟେ ଅନ୍ ଟାଇମ୍, ନୁହେଁ କି? ଅନ୍ ଟାଇମ୍ର ଅର୍ଥ କ'ଣ? This is fixed time. On time କହିଲେ ଫିକ୍ସ ଟାଇମ୍, ଯେଉଁ ଟ୍ରେନ୍ ଆସିବା ଟାଇମ୍ ହେଲା କିମ୍ବା ଫ୍ଲାଇଟ୍ ଯିବା ଟାଇମ୍, ଏ ହେଉଛି ଫିକ୍ସ ଟାଇମ୍। ଇନ୍ ଟାଇମ୍ ହେଉଛି ଆର୍ଲିୟର ଦେନ୍। ଏଇଟା ଅନ୍ ହେବ right answer. The train arrived on time despite the storm. ପ୍ଲିଜ୍ର fix preposition କ'ଣ? ପ୍ଲିଜ୍ରେ କେଉଁ ପ୍ରିପୋଜିସନ୍ ସବୁବେଳେ ବ୍ୟବହାର ହୋଇଥାଏ? ପ୍ଲିଜ୍ଡ। ପ୍ଲିଜ୍ର ୱିଥ୍ ହେବ, ହେଲା। The judge was pleased with the evidence presented. ନେକ୍ସଟକୁ ଯିବା। କଣ୍ଟ୍ରୋଲ। କଣ୍ଟ୍ରୋଲର ଫିକ୍ସ ପ୍ରିପୋଜିସନ୍ ପିଲାମାନେ ଓଭର, ହେଲା। କଣ୍ଟ୍ରୋଲର ଫିକ୍ସ ପ୍ରିପୋଜିସନ୍ ହେଉଛି over. He has no control over his temper. Flew. ଚଢ଼େଇଟି ଉଡ଼ିଗଲା, ଗୋଟିଏ ପାର୍ଶ୍ୱରୁ ଉଡ଼ିଯିବ, ନୁହେଁ କି? From one side to another side. The bird flew across the lake gracefully. From one side to another side, across ହେବ। ଏଠି ଓଭର ମଧ୍ୟ ଠିକ୍ ହେଇପାରିଥାନ୍ତା, ଓଭର ବି ଆମେ ୟୁ ଲେଖିପାରିବା। The bird flew over the lake gracefully. Protested, ଗୋଟେ ଶବ୍ଦକୁ ଦେଖିଲେ ହିଁ ତୁମେ ଜାଣିପାରିବ ଆନ୍ସର୍ କ'ଣ ହେବ। ପ୍ରୋଟେଷ୍ଟେଡ୍ର ଫିକ୍ସ ପ୍ରିପୋଜିସନ୍ ହେଉଛି against. The students protested against the new policy. ନେକ୍ସଟକୁ ଯିବା। କେପେବୁଲ୍। କେପେବୁଲ୍ର ଫିକ୍ସ ପ୍ରିପୋଜିସନ୍ କିଏ କହିପାରିବ? କେପେବୁଲ୍ରେ ସବୁବେଳେ ଅଫ୍ର ହିଁ ବ୍ୟବହାର ହୋଇଥାଏ, ହେଲା। She is capable of solving complex problems. 35କୁ ଆସିବା। Leaned. Touching the upright surface, ଯଦି ପୃଷ୍ଠଭାଗଟି ସ୍ପର୍ଶ କରୁଥାଏ, ହେଲା, ତ କ'ଣ ହେବ ନା against. The boy leaned against the wall lazily. ଫେମସ୍ର fix preposition କ'ଣ? The king was famous for his bravery. Option B ନା ଫର୍। ନେକ୍ସଟକୁ ଯିବା।
ମୁଁ କହିଛି ବ୍ୟକ୍ତିକୁ ରାଗିଲେ ଏଙ୍ଗ୍ରି ୱିଥ୍ ହୁଏ। ଯଦି ଅବଜେକ୍ଟ, ବସ୍ତୁ ବା ପଦାର୍ଥକୁ ଜଣେ ରାଗୁଛି, ତାହେଲେ ସେଠି ହେବ ଏଙ୍ଗ୍ରି ଆଟ୍। ଏଠି କ'ଣ? The principal was angry dash the late comers. Late comers ବ୍ୟକ୍ତିମାନେ, ୱିଥ୍ ହେବ। The principal was angry with the late comers. The old man lives dash herself in a cottage. Lives by herself ହେବ, ହରସେଲ୍ଫ ପୂର୍ବରୁ ବାଇ ୟୁଜ୍ ହେବ, ହେଲା। ବୃଦ୍ଧ ମହିଳା ଜଣକ ନିଜେ କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି। The old woman lives by herself in a cottage ହେବ, ହେଲା। ସକ୍ସିଡେଡ୍, ସକ୍ସିଡେଡ୍ ଯେମିତି ଇଣ୍ଟରେଷ୍ଟେଡ୍, ସକ୍ସିଡେଡ୍, ଇଣ୍ଟରେଷ୍ଟେଡ୍, ଇଣ୍ଟରେଷ୍ଟେଡ୍ର ଫିକ୍ସ ପ୍ରେପୋଜିସନ୍ ହେଉଛି ଇନ୍। ସେହିପରି ସକ୍ସିଡେଡ୍ର ମଧ୍ୟ fix preposition in. The child ran dash the playground happily. ପିଲାଟି ଖେଳ ପଡ଼ିଆରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ଗୋଟିଏ ପାର୍ଶ୍ୱକୁ ଦୌଡ଼ିଗଲା, ଖୁସିରେ ଦୌଡ଼ିଗଲା। ରେନ୍ ଆକ୍ରସ୍ ହେବ, from one side to another side. ପିଲାମାନେ, the officer compiled dash the court order. Compiled, କମ୍ପାଇଲ୍ଡର fix preposition କ'ଣ ହେବ? କମ୍ପାଇଲ୍ଡରେ ସବୁବେଳେ ୱିଥ୍ର ବ୍ୟବହାର, କମ୍ପାଇଲ୍ଡ ୱିଥ୍ ହେଲା, କମ୍ପାଇଲ୍ଡ ୱିଥ୍। ଇଣ୍ଡିଫରେଣ୍ଟ, ପିଲାମାନେ ମନେ ରଖିଥିବ, ସେ she is indifferent to criticism. ସେ ସମାଲୋଚନାଠୁ ଉଦାସୀନ, ସମାଲୋଚନାଠୁ ସବୁବେଳେ ସେ ନିର୍ଲିପ୍ତ, ଦୂରେଇ ରୁହେ, ନୁହେଁ କି? ଇଣ୍ଡିଫରେଣ୍ଟର ଫିକ୍ସ ପ୍ରିପୋଜିସନ୍ ହେଉଛି ଟୁ। 43କୁ ଆସିବା। ବଷ୍ଟର ଫିକ୍ସ ପ୍ରିପୋଜିସନ୍ ବୁଝିହେଲା? ବଷ୍ଟର ଫିକ୍ସ ପ୍ରିପୋଜିସନ୍ ହେଉଛି ଇଣ୍ଟୁ, ହେଲା। Burst into, the audience burst into laughter suddenly. Compare to, compare with ବିଷୟରେ ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି। କମ୍ପେୟାର, ପିଲାମାନେ ମନେ ରଖିଥିବ, କମ୍ପେୟାର ଟୁ ହୁଏ କେତେବେଳେ, କମ୍ପେୟାର ୱିଥ୍ ହୁଏ କେତେବେଳେ। କମ୍ପେୟାର ଟୁ ଯେତେବେଳେ ଦୁଇଟା ଅସମାନ ଜିନିଷ ବିଷୟରେ ଆମେ କହୁଛୁ, ଯାହାର ସାମଞ୍ଜସ୍ୟ ନାହିଁ ଓ ସମାନ ଜିନିଷ ବିଷୟରେ ଆମେ କହୁଛୁ, ଯେଉଁଟାକି two dissimilar things, two dissimilar thing ହେଲା, ସେତେବେଳେ କମ୍ପେୟାର ଟୁ। କମ୍ପେୟାର ୱିଥ୍ ହେଉଛି ଦୁଇଟା ସିମିଲାର ଅବଜେକ୍ଟ ଥିବ, ହେଲା। ସିମିଲାର ଥିଙ୍ଗ ବିଷୟରେ ଆମେ ଯେତେବେଳେ କହିବା, ସେତେବେଳେ କମ୍ପେୟାର ୱିଥ୍ ହୁଏ। The teacher compare the poem dash a song. ତାହେଲେ ଶିକ୍ଷକ ଜଣକ କବିତାଟିକୁ ଗୋଟେ ଗୀତ ସହିତ ତୁଳନା କଲେ। କବିତା ଆଉ ଗୀତ ଅଲଗା ଅଲଗା, ତାହେଲେ କମ୍ପେୟାର ଟୁ ହେବ, ହେଲା। The doctor warned him dash smoking excessively. ତାହେଲେ ବିପଦ ପୁରା ନିକଟରେ ଥିବ, ବିପଦ ଜଣା ପଡ଼ୁନଥିବ, ସ୍ମୋକିଂ, ଅତ୍ୟଧିକ ସ୍ମୋକିଂ କଲେ, ଧୂମ୍ରପାନ କଲେ ତା ଦେହ ଅସୁସ୍ଥ ହେବା ସ୍ୱାଭାବିକ। ତେଣୁ ସ୍ମୋକିଂ ଯେଉଁ କୁହାହେଉଛି, ବିପଦର ଯେଉଁଟା ପ୍ରତୀୟମାନ ହେଉଛି, ବିପଦ ଅଲରେଡ଼ି ଜଣାପଡ଼ୁଛି, ହେଲା, ସେଠି ଏଗେନଷ୍ଟ ହୁଏ। ଆଉ ବିପଦ ଥିବାର ସଂକେତ ଯେଉଁଠି ଅଛି, ବିପଦ ଥାଇପାରେ, ସେଠି ୱାର୍ନ ଅଫ୍ ହୁଏ, ହେଲା। ସାଟିସ୍ଫାଏଡ଼୍, ଆମେ କେବଳ ଶବ୍ଦଟି ଦେଖିବା ବାକ୍ୟଟି ପଢ଼ିବା ପୂର୍ବରୁ। ସାଟିସ୍ଫାଏଡ଼୍ରେ ସବୁବେଳେ ୱିଥ୍ର ବ୍ୟବହାର ହୁଏ। ସାଟିସ୍ଫାଏଡ଼୍ର ଫିକ୍ସ ପ୍ରେପୋଜିସନ୍ ହେଉଛି with. The manager was satisfied with the progress report. Emerge, ଏମର୍ଜର fix preposition କ'ଣ ହେଇପାରିବ? ଏମର୍ଜର ଫିକ୍ସ ପ୍ରିପୋଜିସନ୍ ହେଉଛି ଫ୍ରମ୍, ହେଲା। The child emerged from the dark room slowly. Acted. The police acted dash the anonymous complaint. Acted upon ହେବ ହେଲା, ଉପରେ, acted upon, acted on ବି ହେଇପାରିବ, ହେଲା। 49କୁ ଆସିବା। ଏନଗେଜ୍ଡ, ଏନଗେଜ୍ଡ ଆଉ ଇଣ୍ଟରେଷ୍ଟ ହେଲା, ଇନ୍ ହେବ। ସକ୍ସିଡେଡ୍, ଇନ୍ ଲାଗିବ ସବୁ, ହେଲା। The scientist is engaged in important research, in ହେବ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। He was rewarded dash his honesty.
And dedication. ସେ ତାର ସାଧୁତା ଏବଂ ସମର୍ପଣ ପାଇଁ ପୁରସ୍କାର ପାଇଥିଲା। ପାଇଁ, ଫର୍ ହେବ, ହେଲା, ରିୱାର୍ଡେଡ଼ ଫର୍ ହେବ। He was rewarded for his honesty and dedication. So my dear friends, students and all competitive aspirants, if you came to this channel firstly, don't forget to like, share and subscribe. This is your channel A1 Bloom Education. This much for today. Thanks a lot. God bless you.